ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ତାଲାବନ୍ଦ। 24 ଘଣ୍ଟାରେ 10,000 ମୁହାଁ କରୋନା ସଂକ୍ରମିତଙ୍କ ସଂଖ୍ୟା, 16 ଜଣଙ୍କ ମୃତ୍ୟୁ। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟବ୍ୟାପୀ ତାଲାବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖଲିକୋଟ ସ୍ୱୟଂଶାସିତ କଲେଜକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲେ ରାଜ୍ୟ ସରକାର। ପୂରଣ ହେଲା ଦକ୍ଷିଣ ଓଡ଼ିଶାବାସୀଙ୍କ ସ୍ୱପ୍ନ। 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କଲା ଆରବିଆଇ। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଲିକ୍ୱିଡିଟି ଟର୍ମର ବ୍ୟବସ୍ଥା। କରୋନାର ଦ୍ୱିତୀୟ ଲହରୀରେ ଅର୍ଥନୀତି ପ୍ରଭାବିତ। ପ୍ରବାସୀଙ୍କ ପାଇଁ ବଢ଼ୁଛି ଚିନ୍ତା। ଚାରି ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭର୍ଚୁଆଲ ମୋଡରେ ମିଟିଂ କଲେ ମୁଖ୍ୟ ସଚିବ ଏସ୍ଆରସି। ଆନ୍ଧ୍ର, ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଥାନାରେ ଅଭିଯୁକ୍ତର ଆତ୍ମହତ୍ୟା ଘଟଣା, ଏଚ୍ଆରସିଙ୍କ ତନାଘନା। ନିଜ ପକ୍ଷରୁ ମାମଲା ରୁଜୁ କଲେ ମାନବାଧିକାର କମିଶନ। ଆଜିଠୁ ଗ୍ରୀଷ୍ମ ଛୁଟି, ମେ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ। ଅନଲାଇନରେ ହେବନି କ୍ଲାସ୍ କି ପରୀକ୍ଷା। ମାତିଛନ୍ତି ବାଲି ମାଫିଆ। ପ୍ରଶାସନର ନିର୍ଦ୍ଦେଶ ବିନା ରାତି ଅଧରେ କୋଣାର୍କ ବେଳାଭୂମିରୁ ଉଠାଉଛନ୍ତି ବାଲି। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କାନ୍ଥ ଭୁଶୁଡ଼ି ଶ୍ରମିକଙ୍କ ମୃତ୍ୟୁ ଘଟଣା। ମରିବାର ବର୍ଷେ ପୂରିଥିଲେ ବି ମୃତକଙ୍କ ପରିବାରକୁ ମିଳୁନି କ୍ଷତିପୂରଣ। ସହାୟତା ଅପେକ୍ଷାରେ ପରିବାର।